ଦଶହରା ଭାର ଧରିକି ବୋଉ ହାଙ୍ଗେ ଏବେ ଆସୁଛନ୍ତି ଏଇଠିକି। ଆମର ସେପଟେ ଦଶହରାରେ ଭାର ସବୁ ଝିଅମାନଙ୍କ ଘରକୁ ନେଇଛନ୍ତି। ଦେଖେ ଦେଖେ, କିଏ ଆସିଲେଣି ଦେଖେ।
କିଏ ଆଣିଦେଇଛି କହ। ହଁ, ନ କହ, ନ କହ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଭାଇ, ନମସ୍ତେ। ଆଉ ଦେଖନ୍ତୁ, ଟାଇମ୍ ଏବେ 5:30 ହେଇଛି। ଆଉ ସକାଳୁ ସକାଳୁ ଏବେ ମୁଁ ଷ୍ଟେସନରେ ଅଛି, କାହିଁକିନା କାଜଲଙ୍କ ମମି ଆଉ ଅଙ୍କିତା ଆଉ ସାନ ଖୁଡ଼ି ତିନି ଜଣ ଆସୁଛନ୍ତି ଝାରସୁଗୁଡ଼ା। ହ୍ୟାଲୋ, ହ୍ୟାଲୋ, କୁହ, କହୁନ। ହଁ, ଏବେ ହଟିଆପୁରୀ ଆଉଛି ବୋଲି ତାକୁ ହଟେଇ ତାକୁ ମୋତେ ସେ ପକେଇ ରଖି ଝାରସୁଗୁଡ଼ା ରୋଡ଼ରେ ଯେଉଁଠି ଆଙ୍କ ଗାଡ଼ି ଲାଗିଥାନ୍ତା, ସେଠି ହଟିଆପୁରୀ ଲାଗିଲା। ହଁ, ଆଙ୍କ ଗାଡ଼ି ଛାଡ଼ିଲେ ତାକୁ ଆଣିବ। ହଁ, ଝାରସୁଗୁଡ଼ା ରୋଡ଼ ତାଙ୍କେ ରୋଡ଼ ମାରି ଦେଇଥିବା, ରୋଡ଼ ଥିଲା ଜଙ୍କସନ୍ ଓହ୍ଲେଇବାକୁ କହିଛି ଅଙ୍କିତ, ଟେନସନ୍ ନିଅନି। ହଉ, ରଖିଲି।
Number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18118 Raipur Rourkela express 2 number ପ୍ଲାଟଫର୍ମରୁ
general. General, general.
Has arrived on platform number 2.
SE1, ଠିକ୍ ଅଛି। ହ୍ୟାଲୋ, କୋଉଠି ଅଛନ୍ତି? ନମସ୍କାର।
ନମସ୍କାର।
ସାନ ଖୁଡ଼ି କାହିଁ? ଖୁଡ଼ି ନମସ୍କାର।
ଦେଖେ ଦେଖେ, କିଏ ଆସିଲେଣି ଦେଖେ।
ମତେ ଚିହ୍ନି ପାରିବନି କିଏ ରେ? କିନି ମୁହଁଟା କରିକି ରଖିଛି ଦେଖୁନା। ରହ କେଡ ବଡ।
ଆଇବ, ଆସିଲାନି ଆଇବ।
ଆଇବ ଆଇବ।
ଯିଏ ବି ଘର ଲୋକ ଆଇଲା ସେ ଶୋଇଥିବ ନାଇଁ କି? ୟୁକ୍ତି, ୟୁକ୍ତି, କିଏ କିଏ ଆସିଲା?
କିଲୋ ବୋଲ ମୁଁ।
ଆଇବ।
ମୁହଁଟା ଏଡା ବଡ କରିକି ରଖିଛି, କିଏ ରେ? ଚିହ୍ନିନୁ ମତେ?
ତମକୁ ଡାକୁଛି ଆଇ, ତାକୁ ଆଇବ।
ତାକୁ ଆଇବ।
ହଁ।
ଏଇଟା ଏଇଟା କିଏ?
ଅଙ୍କିତା।
ଏଇଟା କିଏ? ଏଇଟା କିଏ?
ଅଙ୍କିତା ଗା।
ଏଇଟା କିଏ? ଆଉ ଏଇଟା ଯାହା ପାଖରେ ଅଛି ଏବେ।
ଆଇବ କାଇଁ ଆଇବ?
ଆଇବ କାଇଁ ଲୋ? ଆଇବ କାଇଁ? କୋଉଟା ଆଇବ?
ଆଉ ଆଇ, ଆଇ କୋଉଟା? ଆଇ, ସାନ ଆଇ କୋଉଟା? ୟୁକ୍ତି।
ମୋ ଶୋଇଛୁ, ଆମର କୁଣିଆ ହେଇକି ଆସିଲାଣୁ।
ଗୁରେ ଯା, ଚା ଫା ବନେଇବୁ ଟିକେ।
ଯା, ଚା ଫା ଟିକେ ବନେଇବୁ, ଜଳଖିଆ ଟିକେ ବନେଇବୁ।
ଜଳଖିଆ କରିବୁ। ଆଇବ।
ମମି କହୁଥିଲେ କେମିତି ଆର କେମିତି ବନଉଛୁ ବୋଲି, ଯା।
ୟୁକ୍ତିର ଗାଡ଼ି ଥିଲା, ଆମେ ଖାଲି ଖାଲି।
ଛୁନ୍ଦଲି ମନ। ତମର କୋଉଠି ମହାପ୍ରଭୁ ବସେଇଥିଲ ଧନ?
କୋଉଠି ମହାପୁରୁ ଅଛନ୍ତି ଆମର?
କୋଉଠି କୋଉଠି? ହରେକୃଷ୍ଣ କୋଉଠି କହିଦେଲୁ ଟିକେ।
କାଇଁ ଆମେ ଦେଖିନୁ, କହିଦେଲୁ କହିଦେଲୁ।
କୋଉଠି କୋଉଠି?
କୋଉଠି ଲୋ? ଏଇଠି ରଖିଛ।
କାଇଁ କେମିତି ହରେକୃଷ୍ଣ ଟିକେ ତାଳି କରିଦେଲୁ, ତାଳି କରିଦେଲୁ ଟିକେ। ହରେକୃଷ୍ଣ ଟିକେ କରିଦେଲୁ।
ଆଇକୁ ଉବାଡ଼ି ଦେଇଦେ, ଆଇକୁ ଉବାଡ଼ି ଦେଇଦେ। ସମସ୍ତଙ୍କୁ ନମସ୍କାର କରିଦେ, ଆଣ୍ଟିକି ନମସ୍କାର କରେ ୟୁକ୍ତି।
ନମ ନମ ନମ। ଏଇଠି ଆଣ୍ଟି।
ସେ ଟିକେ ବାସି ବାସି ମୁହଁ ଧୋଇନି ରହି।
କଣେଇକି ଆଉ ସାନ ଆଇକି ନମସ୍କାର ୟୁକ୍ତି, ସାନ ଆଇକି।
କେହି କେମିତି କେମିତି ବୁଦ୍ଧିଟେ ହେଇତ।
ଆଉ ଆଇବକୁ?
ସେ ନିଦରେ ଟିକେ ଉଠୁଛି, ଟିକେ ନିଦ ଭାଙ୍ଗୁ ଟିକେ।
ୟୁକ୍ତି ପିନ୍ଧିଛି ନୂଆ ଡ୍ରେସ୍। ୟୁକ୍ତି, ଡ୍ରେସଟା କିଏ ଆଣିଦେଇଛି ୟୁକ୍ତି?
କିଏ ଆଣିଦେଇଛି ଡ୍ରେସଟା? କିଏ ଆଣିଦେଇଛି କହ? ହଁ, ନ କହ, ନ କହ, ବାଡ଼େଇ ଦେଉଛି ମୋବାଇଲ। ଦେଖନ୍ତୁ, ଆମର ରୋଷେଇ ଚାଲିଛି ଛୋଲେ, ନାଇଁ ଛୋଲେ କହୁଛି ଏଇଟା ମାନେ ଭେଲପୁରୀ, ଏପଟେ ତରକାରୀ। ହଁ, ଚା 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 ଚା।
ଦେଖନ୍ତୁ, ଏବେ ଶାଳୀ ଭେଣୀଙ୍କର ଖାଇବା ସରିଲା ପରେ ଭିଡ଼ିଓ କରିବାକୁ ମନେ ପଡ଼ିଲା। ଆଉ ସେପଟେ ବସିଛନ୍ତି ଖୁଡ଼ି ଆଗେ। ଆଉ ଏଇଠି ଇତି ଡ୍ୟାନ୍ସ କରୁଛି। କାଇଁ ଇତି? ସାର୍ଟ ଖସିଗଲାଣି।
ହଁ।
ସାର୍ଟ ଖସିଗଲାଣି। ଭଲ।
ପାଣି ନା।
ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଜଳଖିଆ ଖାଇସାରିଛୁ ଆଉ ଏବେ ରୋଷେଇ ହେଉଛି। ବୋଉ ଭାଙ୍ଗି ଯାଇଛନ୍ତି ପନିପରିବା ଆଣିବାକୁ, କାରଣ ମାନେ ଦଶହରା ଭାର ଧରିକି ବୋଉ ଭାଙ୍ଗି ଏବେ ଆସୁଛନ୍ତି ଏଇଠିକି। ଆମର ସେପଟେ ଦଶହରାରେ ଭାର ସବୁ ଝିଅମାନଙ୍କ ଘରକୁ ନେଇ ନିଅନ୍ତି, କିନ୍ତୁ ଏତେ ବାଟରୁ ତ ପନିପରିବା କିଣିକି ଆଣିପାରିବେନି ଟ୍ରେନରେ, ତ ଏଇଠୁ ଏବେ କିଣିକି ଆଣୁଛନ୍ତି। ତ ଯାଇଛନ୍ତି ଖୁଡ଼ି ଆଉ ବୋଉ, ଆଉ ଆସିଲେ ଦେଖିବେ କ'ଣ କ'ଣ ସବୁ ଆଣିଛନ୍ତି ଆମର ଭାର। ଆଉ ଏବେ ଦେଖନ୍ତୁ, ରୋଷେଇ ହେଇକି ଆସିଥିଲା। ଆମର ପନିର ତିଆରି ହେଉଛି, ତ ପନିର ଆଣିଛୁ। ଆଉ ଭାତ ଏପଟେ ବସିଛି। ଆଉ ତ ଜଳଖିଆ ତ ହେଇଥିଲା ଛୋଲେ ବଟୋରି। ଆଉ ୟୁକ୍ତି ତା ଆଣ୍ଟି ସବୁ ସେଇଭଳି ମସ୍ତି କରୁଛନ୍ତି। ୟୁକ୍ତି, ଆଜି ଆଇବ ଆସିଛି, ତତେ ଖୁସି ଲାଗୁଛି? ହଁ, ଆଇବ ତୋ ପାଇଁ ଡ୍ରେସ୍ ଆଣିଛି, ଏଇଟା ଆଣିଛି। ଦେଖନ୍ତୁ, ଏବେ ଭାର ପୁରା ପଳେଇ ଆସିଛି ପୁରା। ଦେଖନ୍ତୁ ସବୁ। ଏଇଟା ହେଉଛି ବାଇଗଣ, ଏଇଟା ହେଉଛି କଟିକ ସେଉ, କାକୁଡ଼ି, ଗାଜର, ସିମଲା ମରିଚ, କଦଳୀ। ଏଇଟା ଗୋଟେ ଆଳୁ ଦେଖନ୍ତୁ, ନୂଆ ଆଳୁ। ମାନେ ଆମ ଗାଁ ଆଡ଼େ ଏଇଟା ମିଳେନି, ତାଙ୍କୁ ଲାଗୁଛି ନୂଆ ଆଳୁ ଭଳି।
ନା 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 ନା, ନେଇଯା ନେଇଯା।
ସେ ଭାବୁଛି ନେଇଯିବେ କେତେ ଦୁଷ। ଆଳୁ ନା କ'ଣ? ପସରି ଆଳୁ ଏଇଟା। ଆଉ ସୁନ ପାମ୍ପୁଡ଼ି, ଇଏ ହେଉଛି ଟମାଟ, ଇଏ ହେଉଛି ଚଣା ଆଉ ଧନିଆ ପତ୍ର। ମିଠାଟାକୁ ଚେପା କରିଦେଲେ ଖୁଡ଼ି ମିଠା ରଖିକି। ଆଉ ଅଧା ଆମେ ମାନେ ଅଧାରୁ ଅଧିକ ଖାଇସାରିଲୁଣି। ଦେଖ କେଡ଼େ ବଡ଼ ଆଳୁ। ଏରା ଖୋଲିକି ରଖୁଛନ୍ତି, କାରଣ ଆମ ଗାଁ ଲୋକ ଦେଖିବେ ବୋଲି କି ଆଳୁ। ଭିଡ଼ିଓ କଲ୍ କରିଥିଲେ କି? ତ ଦେଖନ୍ତୁ, ଆମର ପୁରା ଏତିକି ଭାର, ଆଉ ବି ଆଣିବାକୁ ଯିବେ। ଆଉ ଡ୍ରେସ୍ ଦେଖନ୍ତୁ। ଆଉ ସେ ଗୋଟେ ପୁଡ଼ାଟେ ରହିଯାଇଥିଲା। ଏଇଟା ହେଉଛି ୟୁକ୍ତି ପାଇଁ ସବୁବେଳେ ଦରକାର ଜିନିଷ। ଆଉ ଏଇଟା ହେଉଛି ଶାଗ, ଅମୃତଭଣ୍ଡା। ଏତିକ ପଳେଇବ ତାର ମାସେ ହବ, ପଳେଇବ 15 ଦିନ ହବ। ଦେଖନ୍ତୁ, ଆମ ଘରେ ଏବେ ପନିପରିବା ହାଟ। ଆଉ କାଆଡ଼େ ଏମିତି ଭାର ସବୁ ନିଅନ୍ତି, କମେଣ୍ଟ କରନ୍ତୁ। ଶାଗ, ସେଟା କି ଶାଗ? କଖାରୁ ଶାଗ। ତାଙ୍କୁ କଖାରୁ ଶାଗ ଭଲ। ଖୁଡ଼ି ଟିକେ ଭଲରେ ଭାଜିଦେବ, ମୋତେ ଜଣା ନାହିଁ ଶାଗ। ମୁଁ ଶୋଇଛି ସେଇଠି। ଆଉ ଚାଲନ୍ତୁ ଡ୍ରେସ୍ ଦେଖିବା, ଡ୍ରେସ୍ ସବୁ କ'ଣ କ'ଣ ଅଣା ହେଇଛି। ଏଇଟା ହେଉଛି, ଏଇଠି ଅଛି। ଏଇଟା ହେଉଛି ୟୁକ୍ତି ପାଇଁ, ୟୁକ୍ତି ଟ୍ରାଏ କରିଥିଲା, ତାକୁ ସମାନ ହେଉଛି। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଆଉ ଏଇଟା ହେଉଛି ମୋ ଶାଢ଼ୀ, ବ୍ଲାଉଜ ସିଲେଇକି ଧରିକି ପଳେଇ ଆସିଛନ୍ତି। ଶାଢ଼ୀଟା କେମିତି ହେଉଛି କମେଣ୍ଟ କରିବେ। ଆଉ ଏଇଠି ମୋ ପାଇଁ ନାଇଟ୍। ଆଉ ଏଇଠି ଅଛି ତାଙ୍କ ପ୍ୟାଣ୍ଟ ସାର୍ଟ, ମୁଁ କାଢ଼ିକି ଦେଖାଉଛି। ଏଇଟା ହେଉଛି ତାଙ୍କ ପ୍ୟାଣ୍ଟ, କାର୍ଗୋ, ମାନେ କପଡ଼ା ଭଲ ଅଛି। ତାଙ୍କେ ଏବେ କାର୍ଗୋ ପିନ୍ଧିବାକୁ ପସନ୍ଦ କରୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ କାର୍ଗୋ ପ୍ୟାଣ୍ଟ। ଆଉ ଏଇଟା ହେଉଛି ସାର୍ଟ, ହ୍ୱାଇଟ୍କୁ ବ୍ଲାକ୍। ଏତିକ ହେଉଛି ଆମର ଦଶହରା ଭାର। ଆହୁରି ଅଛି ଏତିକି, ମାନେ ଜାଗା ହେଲାନି 2 ଜଣ ବସିକି ଆସିବାକୁ, ତ ଆଣିପାରିଲେନି। ପୁଣି ଆଉଥରେ ଯାଇଛନ୍ତି ଆଣିବାକୁ। ଅଟା, ସୁଜି, ଚିନି ଆଉ ତେଲ, ନଡ଼ିଆ ଆଣି ସାରିଲା ପରେ ଦେଖେଇ ଦେଉଛି। ୟୁକ୍ତିର ଡ୍ରେସ୍ ଆଉ କେତେଟା ରହିଯାଇଥିଲା। ଏ ଦୁଇଟା ଗଞ୍ଜି ଆଉ ଗୋଟେ ସେ ପିନ୍ଧିଛି।
ଦେଖନ୍ତୁ, ପୁରା ଘର ସାରା ଛିନଛତର ହେଇଯାଇଛି ପନିପରିବାରେ। ଏବେ ଆଉ ଏତିକି ଆସିଲା ଅଟା, ଚିନି, ନଡ଼ିଆ, ତେଲଟା ସେପଟେ ଅଛି, ଆଉ ଗୋଟେ ତେଲ 2 ପ୍ୟାକେଟ୍ ଆଉ ଚିନି, ଏତିକି ଏବେ ସାମାନ ଆସିଲା।